ଦୂର ହେଉନି ଦାଦନଙ୍କ ଦୁଃଖ। ଗୋଟିଏ ପରେ ଗୋଟିଏ ଦାଦନର ଛାତିଥରା ଦୃଶ୍ୟ ସାମ୍ନାକୁ ଆସୁଛି। କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକର ଉର୍ଲଦାନ ପଞ୍ଚାୟତର ଅଶୋକ ମାଝୀ ଗତ 5 ବର୍ଷ ହେଲା କେରଳରେ କାମ କରୁଥିଲେ। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ଗତ ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେବ ସେ କେରଳର ଏକ ସରକାରୀ ଡାକ୍ତରଖାନାରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି।
ଦାଦନ ଦୁଃଖର ଅନ୍ତ ଘଟୁନି। ଗୋଟିଏ ପରେ ଗୋଟିଏ ଛାତିଥରା ଦୃଶ୍ୟ ସାମ୍ନାକୁ ଆସୁଛି। ସେମିତି ଏକ ଛାତିଥରା ଦୃଶ୍ୟ ଆଜି ଆମ ସାମ୍ନାରେ କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକ ଉର୍ଲାଦାନୀ ଗ୍ରାମ ପଞ୍ଚାୟତର ବିଡ଼ାବାରୁ ଗାଁ। ଏ ଗାଁର ଅନାଥ ଯୁବକ ଅଶୋକ ମାଝୀ, ଯିଏ ଗତ ପ୍ରାୟ 5 ବର୍ଷ ତଳେ କେରଳକୁ ଦାଦନ ଖଟିବାକୁ ଯାଇଥିଲେ ଏବଂ ଗତ ପ୍ରାୟ ମାସେ ହେଲା ସେ ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସିଧାସଳଖ ତାଙ୍କରି ପ୍ରତିକ୍ରିୟା ନେବା।
5 ବର୍ଷ ଗଲା, ଆସ ଆସ ବୋଲିକରି ତାକେ କହି ଦେଖିଲି, ସେ ଆସି ନେଇ ପାରିଲା। ଇ ଏଥିର୍ଲାଗି କାଣା ହେଇଛି ଯେ ମୁଇଁ ତ ଯିବାର ନାହିଁ, କିଛି ନାହିଁ। ସେଟା କାଣା ଆସନୁ ଆଇନେ ଆନିଦେନୁ ଇନେ ମୁଇଁ ଇନେ ଆନିଦେଲେ ମୁଇଁ ପୁଅକେ ଦେଖିବି ବୋଲିକରି ମୁଇଁ ଭାବୁଛି। ସେଥିପାଇଁ ଆପଣମାନେ ତମେ ସାହାଯ୍ୟ କଲେ ମୁଇଁ ପିଲାକେ ଆଣିପାରିବି।
ମାଡ଼େ ଗଲା କାମ କରି, ଆଉ ଏବେ 6 ବର୍ଷ ହେଲାଣି ଆସିନାହିଁ। ଏଇ ବର୍ଷ ଶୁଣୁଛୁ ଯେ ମେଡ଼ିକାଲରେ ପଡ଼ିଛି, ବହୁତ ଅସୁବିଧାରେ ପଡ଼ିଛି। ସେଥିପାଇଁ ଆମର ଓଡ଼ିଶାରେ ଆଣିକି ଭଲ ଚିକିତ୍ସା କଲେ ଭଲ ହେତା ବୋଲି ଭାବୁଛୁ। ଆମେ ଗରିବ ଆଜ୍ଞା, କିଛି କରିପାରିବା ନାହିଁ, ପଇସା ପତ୍ର ପାଇବା ନାହିଁ ଆଜ୍ଞା। ନବୀନ ସରକାର ଯଦି ଆମର ଓଡ଼ିଶାକୁ ଯଦି ଆନ୍ତା ବୋଲେ ଭଲ ଚିକିତ୍ସା ହେବା ବୋଲି ଆମର ଆଶା ବୋଲିକିରି ଆମେ ଭାବୁଛୁ ଆଜ୍ଞା। ଟିକେ ଆସିବା ଆଣିଦେବାକୁ ଟିକେ ଚେଷ୍ଟା କଲେ ଭଲ ହେତା ବୋଲି।
ଦାଦନ ଯାଇ ଏବେ ରୋଗଶଯ୍ୟାରେ ବିଡ଼ାବାରୁ ଗାଁର ଅଶୋକ ମାଝୀ। ବାପା ମା ନଥିବା ବେଳେ ଗାଁର ଯୁବକ ବନ୍ଧୁମାନେ ତାଙ୍କ ପାଇଁ ସହାୟତାର ହାତ ବଢ଼େଇଛନ୍ତି। ପ୍ରଶାସନ ପାଖରେ ନିବେଦନ ରଖିଛନ୍ତି, କେରଳରୁ ଓଡ଼ିଶାକୁ ଆଣି ତାକୁ ଉଚ୍ଚତର ଚିକିତ୍ସା ଦିଆଗଲେ ପୁଣି ଥରେ 22 ବର୍ଷୀୟ ଅଶୋକ ମୁହଁରେ ଫୁଟିବ ହସ। କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକ ବିଡ଼ାବାରୁ ଗାଁରୁ ହେମନ୍ତ ସାହୁଙ୍କ ରିପୋର୍ଟ, ବଡ଼ ଖବର।